ଯାତ୍ରା ବାର୍ସା କୋଣାର୍କ ଗଣନାଟ୍ୟ 2025 ଏବଂ 26 ଯାତ୍ରା ଋତୁରେ କେଉଁ କେଉଁ କଳାକାରମାନେ ଯୋଗ ଦେଲେ, ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଗୋଲ୍ଡେନ ଷ୍ଟାର ରତିକାନ୍ତ ପରିଡ଼ାଙ୍କ ଅଭିନୟ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଟ୍ରାଜେଡି କୁଇନ୍ ନଳିନୀଙ୍କ ଅଭିନୟ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଭିନୟ ଦେଖିବାକୁ ପାଇବେ ଟ୍ରାଜେଡି ହିରୋ ଜିତୁଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଭିନୟ ଦେଖିବାକୁ ପାଇବେ ଡ୍ରିମ୍ ଗାର୍ଲ ମିଟୁନାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଭିନୟ ଦେଖିବାକୁ ପାଇବେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଭିନୟ ଦେଖିବାକୁ ପାଇବେ ଯାତ୍ରା ଜଗତର ଚୁଲବୁଲି ନାୟିକା ପୂଜାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଭିନୟ ଦେଖିବାକୁ ପାଇବେ ଯାତ୍ରା ଜଗତର ବରିଷ୍ଠ ଚରିତ୍ର ଅଭିନେତା ବସନ୍ତ ସାହୁଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଯାତ୍ରା ଜଗତର ହାସ୍ୟ ଅଭିନେତା ମୁନାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଯାତ୍ରା ଜଗତର ଯୁବ ଖଳନାୟକ ଅଭିରାମଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଭିନୟ ଦେଖିବାକୁ ପାଇବେ ଯାତ୍ରା ଜଗତର ନଟଖଟି ସୁନ୍ଦରୀ ମାମୁନିଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଭିନୟ ଦେଖିବାକୁ ପାଇବେ ଯାତ୍ରା ଜଗତର ଅଭିନେତା ଶ୍ରୀଧରଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଭିନୟ ଦେଖିବାକୁ ପାଇବେ ଯାତ୍ରା ଜଗତର ରୋମାଣ୍ଟିକ ନାୟିକା ସୁନମଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଯାତ୍ରା ଜଗତର ଉପସ୍ଥାପିକା କ୍ରିଷ୍ଣା କୁମାରଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଛତିଶଗଡ଼ ସିଙ୍ଗର ଓମ୍ କୁମାର। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଯାତ୍ରା ଜଗତର ୟଙ୍ଗଷ୍ଟାର ପଙ୍କଜ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ସିଙ୍ଗର ରାଜକୁମାରଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଯାତ୍ରା ଜଗତର ଅଭିନେତା କେଳୁଙ୍କୁ। ଦର୍ଶକ ବନ୍ଧୁ, ଇଏ ଥିଲା ଯାତ୍ରା କୋଣାର୍କ ଗଣନାଟ୍ୟର 2025 ଏବଂ 26 ଯାତ୍ରା ବର୍ଷର ଷ୍ଟାର କାଷ୍ଟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିକ୍ୱେଷ୍ଟ, ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ।